ଯେତେବେଳେ ନଦୀବନ୍ଧରେ ଟି ବ୍ରିଜ୍ ନିର୍ମାଣ ହୋଇନଥିଲା, ସେତେବେଳେ ଡଙ୍ଗାରେ ଲୋକଙ୍କୁ ପାରି କରୁଥିବା ସେଇ ଚିରପରିଚିତ ନାଉରିଆ ଭାଇ ହେଉଛନ୍ତି ଉଲ୍ଲାସ। ସେଇ ଉଲ୍ଲାସ ବେହେରା ଗତକାଲି ମାଛ ଧରିବାକୁ ଯାଇ ତାଙ୍କର ସେଇ ଚିରପରିଚିତ ନଦୀଗର୍ଭରେ ଭାସି ନିଖୋଜ ହୋଇଯାଇଥିଲେ। ଘଟଣାଟି ଘଟିଛି ଶୁକ୍ରବାର ଦିନ ରାତିରେ। ସେ ବଡ଼ନଈ କନ୍ଦଳକୁ ବଡ଼ବିଲି ଘାଟ ପାଖେ ଜାଲରେ ମାଛ ଧରୁଥିଲେ। ଆଜି ସକାଳୁ ସେ ଘରକୁ ନ ଫେରିବାରୁ ଘର ଲୋକେ ଓ ଗାଁ ଲୋକମାନେ ଖୋଜାଖୋଜି କରି ନ ପାଇବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦିନସାରା ନଦୀରେ ଖୋଜାଖୋଜି କଲା ପରେ ବାବଜା ଘାଟରେ ମୃତଦେହ ଭାସୁଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିବା ସୂଚନା ମିଳିଛି।
NK Media. NK Media. Like, share and subscribe.